ZEE5 app download करें और देखें पूरे एपिसोड बिल्कुल फ्री।
ହେଇଟି ଓକିଲ ବାବୁ, ଦେଖିଲେ ତ ମୋର କେତେ ବୁଦ୍ଧି, ନହେଲେ ଏଠୁ ସେମାନେ ଜମା ଯାଇନଥାନ୍ତେ।
ହଁ, ତୁ ଠିକ କାମ କରିଛୁ।
ଜାଣିଲୁ ଓକିଲ ବାବୁ, ଠକାଠକି ମିଛ କହିବାରେ ଚମ୍ପାର ମୋର ପୁରା ଉସ୍ତାଦ।
ଓହୋ, ଯା ହଉ, ସେମାନେ ଦି ଜଣ ଗଲେ ମୋର ଗୋଟେ ଚିନ୍ତା ଗଲା।
ତୋର ସତରେ କୋଉଠି କାମ ନାହିଁ ତ?
ନା, ମୋର କିଛି କାମ ନାହିଁ।
ତାହେଲେ ଚମ୍ପା ଗଲା କୁଆଡ଼େ?
ଚମ୍ପା କେତେବେଳୁ ଆସି ଘର ଭିତରେ ଅଛି।
ହେଇଟି ବାବୁ, ଚମ୍ପା ଘର ଭିତରେ ଅଛି, ମତେ କହିନୁ? ମୁଁ ଯାଉଛି ତାକୁ ଦେଖା କରିକି ଆସେ।
ଏଇ, ତୋର ଯିବା ଦରକାର ନାହିଁ। ଚମ୍ପା ଏବେ ଏଇଠିକି ଆସିବ।
ଦି ଜଣ ଯାକକୁ ନେଇକି ଆସିଛି ଟି।
ମତେ ଏବେ ଜଣ ଜଣ କରି ଚାମେଲି ଆଉ ଦୁର୍ଗା ସହ କଥା ହେବାକୁ ପଡ଼ିବ।
ଆଉ ସେ ଚମେଲିର ମାଉସୀ ଆସିବାର ଥିଲା, ସିଏ କେତେବେଳେ ଆସୁଛି? ତା ସହ କଥା ହେବାକୁ ପଡ଼ିବ, ତାକୁ ନ ବୁଝେଇଲେ ସେ କ'ଣ ବୁଝିବ?
ଆରେ ହଁ ତ, ମୁଁ ତ ପୁରା ସେ କଥା ଭୁଲି ଯାଇଛି। ଆସୁ, ଆସିଲେ ତାକୁ ବୁଝେଇବାକୁ ପଡ଼ିବ। କିଛି ଗୋଟେ ଅସୁବିଧା ହେଇଛି, ନହେଲେ ସେ ଆସିନଥାନ୍ତା।
ହେଇଟି ଓକିଲ ବାବୁ, ଯଦି ଚମେଲିର ମାଉସୀ ଆସି ଚମେଲିକୁ ନେଇଯାଏ?
ଓହୋ, ସେ ଆଗେ ଆସନ୍ତୁ ଏଠିକି, ତୁ ଏତେ ବ୍ୟସ୍ତ କ'ଣ ପାଇଁ?
ହେଇଠି ଓକିଲ ବାବୁ,
ଏ ମାଉସୀର ଆୟୁଷ ଅଧିକା, ତା କଥା ହଉ ହଉକା ସିଏ ଆସି ହାଜର।
ଆରେ ପୁଣି କ'ଣ ହେଲା ମାଉସୀ, ତମର କିଛି ଅସୁବିଧା ହେଲା କି? ଯଦି କିଛି ଅସୁବିଧା ହେଇଛି ତାହେଲେ ମୋତେ ଖୋଲିକି କୁହ।
ହଁ ଲୋ ମାଉସୀ, ଏ ଓକିଲ ବାବୁ ଭାରି ବଢ଼ିଆ ଲୋକ, ତୋ ମନରେ ଯାହା ଅଛି ସବୁ ଖୋଲିକି କହ।
ହେଇଠି ଓକିଲ ବାବୁ, ତୁ ମୋତେ ବୁଝେଇଲା ପରେ ମୁଁ ଭାବିଥିଲି ତତେ ସାହାଯ୍ୟ କରିବି ବୋଲି, ହେଲେ ମୋ ମନଟା ପରା ବୁଝୁନି। ହେଇଠି ଓକିଲ ବାବୁ, ମୁଁ ମୋ ଚାମେଲିକୁ ଏଇଠୁ ନେଇକି ପଳେଇବି, ତା ବିନା ମୁଁ ରହିପାରିବିନି। ସିଏ ଏବେ କୋଉଠି ଅଛି ତୁ ଡାକେ।
କୁହ, ମୁଁ ତମ କଥା ବୁଝୁଛି ଯେ ମାଉସୀ, ତମକୁ ଏତେ ବୁଝେଇଲା ପରେ ବି ତମେ ବୁଝୁନ।
ବଡ଼ବାପା, ଏଥର ମୋ କଥା ବିଶ୍ୱାସ ହେଲା ତ?
ତାମାନେ ଆମ ସହିତ ଧୋକା ହେଇଛି। ସେ ନୀଲୁ ତାହେଲେ।
ଭୂତ ଭାଇ, ସିଏ ଭୂତ।
ଚୁପ୍ କର। ମୁଁ କୌଣସି ଭୂତ ପ୍ରେତକୁ ବିଶ୍ୱାସ କରେନି। ଆମକୁ ଏବେ ଏ କଙ୍କାଳକୁ ଲୁଚେଇକି ରଖିବାକୁ ହବ। ଶିବାନୀ, ଧର ମୋ ସାଙ୍ଗରେ।
ମୁଁ ଧରିବି?
ହଁ, ତମେ ଧରିବ, ଧର।
ଭାଇ, କଙ୍କାଳକୁ ଲୁଚେଇ ରଖିଲେ ଲାଭ କ'ଣ ମିଳିବ?
ଲାଭ କ୍ଷତି ହିସାବ ମୁଁ କରିବି। ଏବେ ମୁଁ ଯାହା କହୁଛି ସେଇଆ କର। ଏ କଙ୍କାଳକୁ ଲୁଚେଇକି ଆମେ ଏବେ ଘରକୁ ଯିବା।
ବଡ଼ବାପା, ଘରୁ ଗଲା ପରେ ତମେ କି ପ୍ଲାନିଂ କରିଛ ଆମକୁ ଏବେଠୁ ତ ଜଣେଇ ଦିଅ।
ଶୁଣ, ଏକରେ ମୁଁ ଭୂତ ପ୍ରେତକୁ ବିଶ୍ୱାସ କରେନି, ଦୁଇରେ ନୀଲୁ ଘରେ ଥିଲାବେଳେ ଆମେ ତାରି ସାମ୍ନାରେ କିରଣ ଭାଇକୁ ଫୋନ୍ କରିବା। ଯଦି କିରଣ ଭାଇ ଦିଲ୍ଲୀରେ ଥାଏ ଆଉ ଏଠି ନୀଲୁର କଙ୍କାଳ, ତାହେଲେ ଏ ତୃତୀୟ ନୀଲକୁ ଆମ ଘରକୁ ପଠେଇଛି କିଏ?
ତୁ ଓକିଲ ବାବୁଙ୍କ କଥା ମାନୁନୁ କାହିଁକି ବୁଢ଼ୀ? ଓକିଲ ବାବୁ ତ ଭଲ ପାଇଁ କହୁଛନ୍ତି।
ନା, ମୁଁ ମୋ ଚମେଲିକୁ ଏଇଠି ଛାଡ଼ି କୁଆଡ଼େ ଯିବିନି।
ତୁ କ'ଣ ଓକିଲ ବାବୁଙ୍କ କଥା ଭୁଲିଗଲୁ କି?
ଓକିଲ ବାବୁ ପରା ତୋ ଚମେଲିକୁ କାମ କରିବା ପାଇଁ ଆଣିଛି, ଆଉ କାମ ସରିଗଲା ପରେ ତୋର ଯାହା ଦରକାର ସେ ଦବ ବୋଲି କଥା ବି ଦେଇଛି। ତୁ ବୁଝୁନୁ କ'ଣ ପାଇଁ?
ଦେଖ ଓକିଲ ବାବୁ, ମୋ ଚମେଲି ଯଦି ଏଇଠି ରହିବ ତାହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଦିନକୁ 500 ଟଙ୍କା, ଆଉ କାମ ସରିଲେ 50,000 ଟଙ୍କା ନେବି। ନହେଲେ ମୋ ଚାମେଲିକୁ ଏଠି ଛାଡ଼ିକି ଯିବିନି, ମୁଁ ମୋ ସାଙ୍ଗରେ ନେଇକି ପଳେଇବି।
ଆଲୋ ବୁଢ଼ୀ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ତୁ ଏତେ ଟଙ୍କା କେବେ ଦେଖିଛୁ?
ନହେଲେ ମୋ ଚାମେଲିକୁ ଦିଅ, ମୁଁ ସାଙ୍ଗରେ ନେଇକି ପଳେଇବି।
ଶୁଣ ବୁଢ଼ୀ ମାଉସୀ, ତତେ ମୁଁ ଯେତିକି ଟଙ୍କା କହିଛି ସେତିକି ଟଙ୍କା ଦେବି। ତୁ ମଝିରେ ଆସିକି ଏମିତି କେଁ କାଁ ହନି।
ହେଇଠି ଓକିଲ ବାବୁ, ମୋତେ ମୋ ଟଙ୍କା ମିଳିଗଲେ କାମ ସରିଲା ପର୍ଯ୍ୟନ୍ତ ମୁଁ କିଛି ବି କହିବିନି। ଯଦି ଟଙ୍କା ଦେବାରେ କିଛି ଅସୁବିଧା ହେଲା, ମୁଁ ଛାଡ଼ିବା ଲୋକ ନୁହଁ, ସାଙ୍ଗେ ସାଙ୍ଗେ ଆସି ମୋ ଚମେଲିକୁ ଏଠୁ ନେଇକି ଚାଲିଯିବି।
ଏ ବୁଢ଼ୀ ବହୁତ ଫଡ଼ଫଡ଼ ହେଉଛି, ୟାକୁ ଡରେଇବାକୁ ପଡ଼ିବ, ନହେଲେ ଇଏ ମୋ ମୁଣ୍ଡରେ ଚଢ଼ିଯିବ।
କ'ଣ ଭାବୁଛୁ ଓକିଲ ବାବୁ, ମୋ କଥାରେ ରାଜି ତ?
ଶୁଣ ବୁଢ଼ୀ ମାଉସୀ, ତୁ ଭଲରେ ଜାଣିଛୁ ମୁଁ କିଏ। ତୁ ବେଶୀ ଫଡ଼ଫଡ଼ ହଉଛୁ।
ହେଇଠି ଓକିଲ ବାବୁ, ମତେ ନାଲି ଆଖି ଦେଖାନା, ମୋ ଚାମେଲିକୁ ଡାକେ, ମୁଁ ନେଇକି ଚାଲିଯିବି।
ତୁ ଏଠୁ ଚାମେଲିକୁ ନେଇକି ଯିବା ବଦଳରେ ମୁଁ ତତେ ଥାନାରେ ପୂରେଇ ଦେବି, ଜାଣିଛୁ ତ?
କାହିଁକି ବା?
ମୁଁ କ'ଣଟା ଭୁଲ କଲି କି ତୁ ମୋତେ ଥାନାରେ ପୁରେଇ ଦେବୁ?
ତୁ ନୀଳିମା ମ୍ୟାଡ଼ାମଙ୍କ ଝିଅକୁ ପିଲାଦିନୁ ଚୋରି କରି ନେଇ ପାଖରେ ରଖିଥିବା କେସ୍ରେ ସିଧା ଜେଲରେ ପୁରେଇ ଦେବି, ଜାଣିଛୁ?
ତୁ କୋଉ ନୀଳିମା ମ୍ୟାଡ଼ାମଙ୍କ କଥା କହୁଛୁ? ମୁଁ ତାକୁ ଚିହ୍ନିନି କି ଜାଣିନି।
ତୁ ଚିହ୍ନିନୁ ତ? ଥାନାରେ ଦି ପାହାର ଖାଇଲେ ତୁ ଠିକ୍ ଚିହ୍ନି ପାରିବୁ।
ମୁଁ ପ୍ରଥମରୁ କହୁଛି ସିଏ ମୋ ଭଉଣୀର ଝିଅ ବୋଲି, ଆଉ ତୁ ନୀଳିମା ମ୍ୟାଡ଼ାମଙ୍କ ଝିଅ କହିଲେ ମୁଁ ମାନିଯିବି?
ଆରେ ତୁ କେମିତି ମାନିବୁ? ତା ବାଟ ମୋତେ ବେଶ ଭଲ ଭାବରେ ଜଣା।
ଭଲ ଆଉ ଚାମେଲିକି ଦେଲି ତତେ ସାହାଯ୍ୟ କରିବାକୁ, ହେଲେ ତୁ ମତେ ନାଲି ଆଖି ଦେଖାଉଛୁ। ମୁଁ ଜାଣିଛି ପରା, ଏ ସହରୀ ବାବୁ ଯାକ ଜମା ଭଲ ନୁହଁ। ନିଜ କାମ ସରିଗଲେ ଅନ୍ୟକୁ ଦୋଷ ଦେବା ଆରମ୍ଭ କରିଦେବେ।
ଆଲୋ ହେ ବୁଢ଼ୀ ମାଉସୀ, ତୁ ଏତେ କଥା ନ କହିକି ଓକିଲ ବାବୁ କଥା ରାଜି ହେଇଯାଉନୁ କାହିଁକି?
ଓକିଲ ବାବୁ ଭଲ ଲୋକ ଲୋ, ମୋ ଚମ୍ପା ବି ସେଠି କାମ କରୁଛି, ତୁ ରାଜି ହେଇଯା।
ଥାଉ, ତାକୁ ଆଉ ବୁଝେଇବା ଦରକାର ନାହିଁ। ମୁଁ ପୋଲିସକୁ ଏବେ ଫୋନ୍ କରୁଛି, ସିଏ ଆସିଲେ ପାଟିରୁ ଆପେ ଆପେ ସତ କଥା ବାହାରିଯିବ। ଆରେ ମିଛ କହିବାର ଗୋଟେ ସୀମା ଥାଏ। ବୁଢ଼ୀ ମାଉସୀ, ଏବେ ବି ସମୟ ଅଛି, ସତ କଥା କହିଦେ, ନହେଲେ ସିଧା ଥାନାରେ ପୁରେଇବି। କ'ଣ ଭାବୁଛୁ, ସତ କହିବୁ ନା ଥାନାକୁ ଯିବୁ?
ନାଇଁ ନାଇଁ ଓକିଲ ବାବୁ, ତୁ ନା ପୋଲିସକୁ ଫୋନ କରନା, ମୁଁ ଚାମେଲି ବିଷୟରେ ସବୁ ସତ କଥା କହିଦେବି।
ମୁଁ ଦେଖୁଛି ତୁ ବହୁତ ଚାଲବାଜି ଅଛୁ। ମତେ ଏମିତି କ'ଣ ଦେଖୁଛୁ? ମଣିଷ ଦେଖିନୁ? ହଁ, ନୂଆ ଦେଖୁଛୁ? ତୋ କଥା ଭାବିଲା ବେଳକୁ ମତେ ଭାରି ହସ ଲାଗୁଛି। କେତେ ମଜା, କେତେ ଖୁସିରେ ରହିଥିଲୁ। ଭଗବାନ କେଜାଣି କାହିଁକି ମତେ ଏଇଠିକୁ ପଠେଇଲେ। ତୋର ଏ ଘରୁ ଛୁଟି ହେଇଯିବ। ତୁ ଯେତେ ଯା କହିଲେ ବି ମୁଁ ହଉଛି ଛୋଟରାୟ ବଂଶର ଝିଅ, ତୁ କେବେ ହେଇପାରିବୁନି। ସେ ସବୁ ତ ସମୟ କହିବ। ଯେତେ ଦିନ ଏ ଘରର ଝିଅ ଥିଲୁ ସେତେ ଦିନ ପର୍ଯ୍ୟନ୍ତ ଆଇରିସ୍ କରୁଥିଲୁ। ଏବେ ଭାବିନେ ଶନି ଦଶା ଚାଲିଲା। ଭଗବାନ ତୋ ପ୍ରତି କେତେ ନିଷ୍ଠୁର କାମ କଲେ ବିଚାରୀ। ଶୁଣ ଚାମେଲି, ତୁ ବୋଧେ ଜାଣିନୁ ମୁଁ କିଏ। ମୁଁ ହଉଛି ଜଣେ ପୋଲିସ ଇନ୍ସପେକ୍ଟର। ତତେ ଏଇଠି ଚାହିଁଲେ ଏନକାଉଣ୍ଟର କରିଦେବି। କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ, ସେଇଟା ବୋଧେ ତୁ ଜାଣିନୁ। ମୁଁ ଭଲ ଭାବରେ ଜାଣିଛି କହିବା ଆଉ କରିବା ଭିତରେ ଫରକ କ'ଣ। ତୋ ଚେହେରା ସହିତ ମୋ ଚେହେରା ମିଶି ଯାଉଛି ବୋଲି ତୁ ଛୋଟରାୟ ବଂଶର ଧନ ସମ୍ପତ୍ତି କବ୍ଜା କରିବାକୁ ଚାହୁଁଛୁ। ତୋର ଏଇ ଭାବନା ଚୋରି କରିବା ଠାରୁ କମ୍ ନୁହେଁ। ଏସବୁ ମୁଁ କେବେ ବି ହବାକୁ ଦେବିନି, କେବେ ବି ନାହିଁ। ତୁ ଯେତିକି କମଜୋର ଭାବୁଛୁ ମୁଁ ସେତିକି କମଜୋର ନୁହେଁ। ବେଳ ପଡ଼ିଲେ ତୋ ଡାହାଣ ହାତକୁ କାଟିକି ତୋ ବାଁ ହାତରେ ଧରେଇଦେବି। ତୋର ସେ ନାଲି ଆଖିରେ ମୁଁ ଡରିଯିବା ଲୋକ ନୁହଁ।
ଏସବୁ କ'ଣ? ନାଇଁ ନାଇଁ, ଏସବୁ କ'ଣ? ମାତ୍ର 2 ମିନିଟ୍ ପାଇଁ ମୁଁ ବାହାରକୁ ଯାଇଛି କି ନାହିଁ, ତା ଭିତରେ ତମ ଦି ଜଣ ଯୁଦ୍ଧ ଲାଗିଗଲଣି। ହଁ, ତମ ଦି ଜଣଙ୍କୁ ଆଉ ପାରି ହବନି। ଉଠ ଉଠ ଦି ଜଣ, ଛିଡ଼ା ହୁଅ। ଆରେ ଛିଡ଼ା ହୁଅ କହିଲି ପରା।
ବାବା, ତମ କହିବା ଅନୁସାରେ ତ ଆମେ ନୀଲିମାଙ୍କ କଙ୍କାଳକୁ ଘୋଡ଼େଇକି ଲୁଚେଇ ଦେଲେ। ଏବେ ଆମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।